ମିଥୁ ତୁଳସି ଚନରାଇ ଏମଟିସି କ୍ୟାମ୍ପର 20ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ରେଟିନୋପ୍ୟାଥି ଅଫ୍ ପ୍ରିମାଚ୍ୟୁରିଟି ଉପରେ ସାଇଟ୍ ଫର୍ ଅଲ୍ ପ୍ରୋଜେକ୍ଟ ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ସମୟ ପୂର୍ବରୁ ଜନ୍ମିତ ଶିଶୁମାନଙ୍କୁ ଆର୍ଓପି ପାଇଁ ଜୀବନ ପରିବର୍ତ୍ତନକାରୀ ପରୀକ୍ଷା ଓ ଚିକିତ୍ସା ପ୍ରଦାନ କରିବା ଏହି ପ୍ରକଳ୍ପର ଲକ୍ଷ୍ୟ, ଯେଉଁଥିରେ ଟେକ୍ନୋଲୋଜି ସମର୍ଥିତ ସ୍କ୍ରିନିଂ ଓ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯିବ। ପ୍ରତିଷ୍ଠା ଦିବସରେ ଡାକ୍ତର ସର୍ଫ ଚାରିଟି I ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ପ୍ରବୀର ସିଂ ସାଙ୍ଗୱାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଲ୍ ଭି ପ୍ରସାଦ I institute ନେଟୱାର୍କର ଏହି ଟର୍ସିଆରୀ ସେଣ୍ଟର 2005ରୁ ଚକ୍ଷୁଜନିତ ଚିକିତ୍ସା ଯୋଗାଇ ଦେଇଆସୁଛି। ଉଦ୍ୟୋଗପତି ଜଗଦୀଶ ଏମ୍ ଚନରାଇଙ୍କ ବାପା ସ୍ମୃତିରେ କ୍ୟାମ୍ପସର ନାମକରଣ ହୋଇଛି। ଏମଟିସି କ୍ୟାମ୍ପକୁ ଚକ୍ଷୁ ପାଇଁ ଖାଲି ଓଡ଼ିଶା ନୁହେଁ, ଦେଶ ଏବଂ ପୂର୍ବ ରାଜ୍ୟଗୁଡ଼ିକରୁ ରୋଗୀ ଆସୁଛନ୍ତି। ଏଥିରେ 10ଟି ଅପରେଟିଂ ଥିଏଟର୍ସ ଓ ଆଉଟଡୋର ୱେଟିଂ ହଲ୍ ରହିଛି। ପାଞ୍ଚଟି ସେକେଣ୍ଡାରୀ ସେଣ୍ଟର ଓ 53ଟି ଭିଜନ ସେଣ୍ଟର ରହିଛି। ପ୍ରତିଷ୍ଠା ଦିନଠୁ କ୍ୟାମ୍ପରେ 21 ଲକ୍ଷରୁ ଅଧିକ ଆଉଟଡୋର ରୋଗୀଙ୍କୁ ସେବା ଯୋଗାଇ ଦିଆଯାଉଛି।